ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ତ ଅଣ୍ଡା ତରକାରୀ, କାଲିର ତରକାରୀ ପତ୍ର ସବୁ ଅଛି। ପାଳଙ୍ଗ ଶାଗ ତରକାରୀ ଅଛି, ସିମ୍ପ ତରକାରୀ ଅଛି, ଶୁଖୁଆ ଭଜା ବି ଅଛି, ସବୁ ଅଛି। ହେଲେ ଅଣ୍ଡା ତରକାରୀ ଖାଲି କରିଦେବି ଆଉ ଭାତ ଅଛି, ଏବେ ହେଇଯିବ, ଭାତ କରିବି। ଏତିକି ହେଲା କାମ। ତାପରେ ରହିବ ଠାକୁର ପୂଜା। ଘରଦ୍ୱାର ଝାଡ଼ୁ ସରିଲାଣି, କାହିଁକିନା ବୋଉଙ୍କୁ ରାତିରୁ ନିଦ ନାହିଁ। ସେ ଯେତେ ଜ୍ୱର ହେଉଥାଉ, ମୁଁ ମୋର ବାହାରେ ଝାଡ଼ୁ କଲା, ସେ ସିଆଡ଼େ କରିସାରିଲେଣି। ତ ଜ୍ୱରରେ ଦିନ ରାତି ପଡ଼ିଯିବେ, କିନ୍ତୁ ହେଲେ ବି ସକାଳୁ ତାଙ୍କର ଉଠିବା ଗୋଟେ ଅଭ୍ୟାସ। ସେ ଯାହା ହେଲେ ବି ପୃଥିବୀ ଯଦି ପ୍ରଳୟ ହେଇଯିବ ବି ସେ ଉଠିବେ। ତାପରେ ସେ ତାଙ୍କର ଇଏ କଲେ, ତାଙ୍କ ଗୋଡ଼ ହାତ ଆଉ ଥୟ ଧରିଲାନି। ଟିକେ ଯଦି ଜ୍ୱର ଛାଡ଼ି ସେଇଠି ପିଆଜ ରସୁଣ ବସିକି ଛଡ଼ଉଥିଲେ। କହିଲେ, "ଆରେ ଭାଇ, ତମେ ଯା, ମୁଁ କରିଦେବି, କ'ଣ ଏ କେତେ ସମୟ ଲାଗୁଛି?" ସେ କରିଦେଲେ। ଏବେ ଯାଇଛନ୍ତି ଗାଧେଇବାକୁ। ମୁଁ ଠାକୁର ପୂଜା କରିବି, ହେଲେ ବି ପୋଛାପୋଛି ହେଇକି ଆସିବି, ଧୁଆ ଧୋଇକି ଆସିବି। ଏବେ କେତେଟା ବାଜିଛି? 7ଟା ବାଜିବ, 6ଟା 50 ହେଇଛି, ହେଲେ ବି ସେ ଗଲେଣି ହେରି। ହଉ, ଯାହା ଯେମିତି କାମ ଚାଲୁଛି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଚାଲନ୍ତୁ, ଆଜି ବହୁତ କାମ ରହିଲା। କାଲି କହିଲି ସିଲେଇ କରିବି, ହେଇପାରିଲାନି, ଜମା ହେଇପାରୁନି ସମୟ, କୁଆଡ଼େ ଦିନ ପଳେଇ ଯାଉଛି। ଆଜି ରୋଷେଇ କମ୍ କରିବି, କାମ ଅଧିକ କରିବି। ବୋଉ, ଇଆଡ଼େ ନା ଦେଖା, କେମିତି ଅନଉଛନ୍ତି ନିରୀହଙ୍କ ଭଳିଆ। ଜ୍ୱର ହଉଛି, ଦେଖିଦିଅ ତାଙ୍କର କ'ଣ ପୁତୁରା ବୋଉ ଭାଉଜ ମାନେ ସବୁ ଏଇଠୁ ଦେଖିଦିଅ ଜରୁଆ ପିଲାକୁ। କ'ଣ କହ କିଛି, କାହିଁକି ଜ୍ୱର ହେଲା, କ'ଣ ହେଲା ଟିକେ କହ।
କହିବି?
ହଁ।
ତାକୁ ଯତ୍ନ ନେଲାନି।
ମୁଁ ଯତ୍ନ ନେଲିନି ବୋଲି ତାଙ୍କର ଜ୍ୱର ହେଲା। ଆଉ ଟିକେ ଚା ଇଏ କର।
କ'ଣ ଫୁଟିଲା?
ହଁ, ଆରେ ଟାଟା, ହାଏ, ବାଏ କିଛି ସବୁ ପିଇସାରିଲେଣି।
ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି, ମାନେ ରେସିପି ଗୋଟେ କହିବିନି ତ, ଗୋଟେ ମାନେ ଇଏ ଶିଖେଇବି, ଶିଖେଇବି ନାହିଁ, ପୁଅ ପିଲାମାନେ ଯେଉଁ ସର୍ଟକଟ୍ରେ କେମିତି ମାନେ ଇଏ କରନ୍ତି। ତ ହଜବେଣ୍ଡ କେଉଁଠି ଗୋଟେ ଖାଇଥିଲେ, ତ ସେଇଟା ତାଙ୍କଠୁ କାଲି ମୁଁ ସେ ବନେଇ ଖାଇଲେ, ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ଶିଖେଇ ଦେଉଛି। ଏଠି ଅଳ୍ପ ଟିକେ ତେଲ ନେଇଯାଇଛି ଆଉ ପିଆଜକୁ ସେମିତି କାଟିକି ନେଇଯାଇଛି। ଟିକେ ଦର ଭଜା ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କରିଦେଲି। ତା ଦେହରେ ଟିକେ ଚିକେନ୍ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଲି। ଏଥିରେ ତ ଲୁଣ ଦେବିନି, ଯେହେତୁ ଲୁଣି ଶୁଖୁଆରେ ହେବ। ସେ ସିମ୍ରେ ଟିକେ ଭାଜି ଦେଇକି ଟିକେ ପାଣି ଦେଇଦେଲି ଆଉ ହଳଦୀ ଗୁଣ୍ଡ ବି ଟିକେ ଦେଇଛି। ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷିଦେଲି ଆଉ ସେଥିରେ ଶୁଖୁଆ ଆଡ଼୍ କରିଦେଲି ଆଉ ତାକୁ ମାନେ ଇଏ କରି ଖାଇବେ। କାରଣ ହଜବେଣ୍ଡଙ୍କ ଏଠି ମଝିରେ ମଝିରେ ଅଣ୍ଡା ତରକାରୀ ବି ବନଉଛି। ଆକ୍ଚୁଆଲି ହଜବେଣ୍ଡକୁ ଯେତେ ମସଲା ଭଲ। ତ ବାପା ବୋଉ ଅଛନ୍ତି, ଏକରେ ଅଣ୍ଡା ତରକାରୀ ବି ହେଉଛି, ଶୁଖୁଆକୁ ଆଉ ଭଜା ସେ କହେ ଖାଇବେନି, ତ ତାଙ୍କ ଭୟରେ ଏଇ ଟାଇପ୍ର ବନେଇ ଖାଇଲେ। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଟିକେ ରଖିଥିବ। ମୁଁ ଟେଷ୍ଟ କଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଟ୍ରାଏ କରିବେ। କିଛି ନାହିଁ, ଖାଲି ପିଆଜ, ଟମାଟୋ, ମସଲା ଗୁଣ୍ଡ ଟିକେ ଦେଇକି ପାଣି ଦେଇକି ଘାଣ୍ଟିଦେବେ, ହେଇଗଲା।
ଫ୍ରେଣ୍ଡସ୍, ଏବେ ତ ଆଜିର ରୋଷେଇବାସ ସରିଗଲା। ମୁଁ ଠାକୁର ପୂଜା କରିକି ପଳେଇ ଆସେ। ରୁଟି କରିଦେବି, ସମସ୍ତେ ଖାଇବେ, କାରଣ ଏବେ ସବୁ ବସିକି ପଢୁଛନ୍ତି। ମୁଁ ଗରମା ଗରମ ରୁଟି କରିକି ଦେଇଦେବି। ଏବେ ମୁଁ ଚାଲି ପୂଜା କରିବାକୁ। ବୋଉଙ୍କୁ କହିଦେଇ, ବୋଉ ତ ଆଜି ପୋଛା ପୋଛି ହେଇଛନ୍ତି। ମୁଁ କହିଲି ଆଜି ତମେ ରେଷ୍ଟ କରିଦିଅ, ମୁଁ ପୂଜା କରିକି ଆସୁଛି। କାରଣ ଠାକୁର ପୂଜା କଲେ ନା ସେ ମାନେ ଶାଲ ସୁଟ ହେରିକା କିଛି ପିନ୍ଧୁନାହାନ୍ତି। ଆଉ ପଢ଼ିଲା ବେଳେ ପିନ୍ଧୁଛନ୍ତି, ହେଲେ ତରବର ହେଇକି ସବୁ ପିନ୍ଧିକି କରିବାକୁ ଭଲ ଲାଗୁନି। ତାପରେ ହଁ, ନୂଆ ଶାଲ ଫାଲ ଅଛି ଯେ ଆଉ ବାହାର କରିକି କରୁନାହାନ୍ତି, ତ ବେଶୀ ଦେହରେ ଥଣ୍ଡାଟା ଲାଗିଯାଉଛି। ତ ମୁଁ ଯାଇ କରିଦେଇକି ଆସେ, ମୋତେ ଥଣ୍ଡା ଜମା ଲାଗୁନି, ଷ୍ଟିଲ୍ ବଡି।
ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ରାଉରକେଲାରେ କେଉଁ ଟାଇପ୍ର ମଣ୍ଡା ଫୁଲ ବିକ୍ରି ହୁଏ। ଆମ ଆଡ଼େ ତ କଲିକତା ମଣ୍ଡା ବିକ୍ରି ହୁଏ, ଏଠି ପୁରା ଦେଶୀ ମଣ୍ଡା, ଏମିତି ପୁରା ଡେମ୍ଫ ଲାଗିଥିବ ଦେଶୀ ମଣ୍ଡା। ଏଇଟା 20 ଟଙ୍କାର। ପୂଜା ସରିଲାଣି, ଆହୁରି ଏତକ ଅଛି, ମାନେ ପୂଜା ତ ଆଗରୁ ହେଇଛି, ଏତକ ଅଛି। ବଳେ ମାନେ ଦେଖାଉଛି 20 ଟଙ୍କାର ଜରିଏ ଜରିଏ ଲେଖା ଦେଉଛନ୍ତି। ତାପରେ ଏଠି ଦେଖାଉଛି ଟିକେ ଚା ବନେଇଥିଲି ପିଇବା ପାଇଁ। କ'ଣ କରିବି, ପୋଡ଼ିଗଲା। ସିଆଡ଼େ ମୁଁ ଜୋର ବସେଇଛି, ମୁଁ ଭାବିଲି ସିମ୍ ଅଛି, ସୋନୁ ପାଖରେ ପଢ଼ୁଥିଲି, ତ ପୋଡ଼ିଗଲା। ତ ଦେଖାଉଛି ଏଠି ଶୁଖୁଆ ହେଇଛି ମୋ ପାଇଁ ଆଉ ଅଣ୍ଡା ତରକାରୀ ହେଇଥିଲା ସେମାନଙ୍କ ପାଇଁ। ପୁଣି ବାପା ମାଛ ନେଇ ଆସିଲେ, ତ ମାଛ ଭଜା ଆଉ ମାଛ ପିଆଜ ଦେଇକି ଭାଜିଲେ ଆମ ଘରେ ସମସ୍ତେ ଖାଆନ୍ତି, ତାଙ୍କୁ ବହୁତ ଭଲ। ତାପରେ ମାଛ ଭଜା ଆଉ ଡାଲି କରିଦେଲି, ସମସ୍ତେ ଖାଇଲେ ଆଉ ତାକୁ ରଖିଦେଲି ରାତିରେ ଖାଇବା ପାଇଁ। ଆଉ ମୋର କିନ୍ତୁ ମୁଁ ଶୁଖୁଆ ଖାଇଦେଲି। ତ ଏଇ ଟାଇପ୍ର ଥିଲା ଆଜିର ଦିନ, ଆମ ଦିନ, ଆମ ଲାଇଫ୍। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ପରିଶ୍ରମର ମୂଲ୍ୟ ଟିକେ ବୁଝନ୍ତୁ।
ଏଇଟା କାଇଁ ବାବୁ? ଜଲ୍ଦି, ମୁଁ ସିଆଡ଼େ ଜୋର କରିକି ଆଇଛି, ମୋର ପୋଡ଼ିଯିବ।
ବାଏ ବାଏ ଫ୍ରେଣ୍ଡସ୍, ମା ଆସିଲେ କଥା ହେବି ମୁଁ ତମ ସାଙ୍ଗେ।
କାଇଁ ଥିଲା ବେଳେ କଥା।
ମାସ୍କ ପିନ୍ଧ, ଏପଟେ ଏପଟେ।
ବାଏ। ବାବୁ, କାଲି ବାବୁ ପଳେଇବ, ସେଥିପାଇଁ ଆମେ ଆଜି ତାକୁ ଧରି ଦେଇଛୁ। କାଲି ବାବୁ ପଳେଇବ। ଝିଅ ନାଇଁ ଧରନି।
ମାମା, କାଲି ବାବୁ ପଳେଇବ, ମତେ ଟିକେ କାଖେଇବାକୁ ଦେ।
ବାବୁ, କାଲି ଯିବୁ ହିରି, ଆମେ ତତେ ଭିଡ଼ିଓରେ ଦେଖିବୁ। ଟାଟା କରିଦେ, ମୁଁ ଯିବି ହିରି, ଯିବି ହିରି।
ମୁଁ ଟିକେ ଧରିବି କାଲି। ମୁଁ ପଢେନି କେବେ ମାମା।
ଏପଟକୁ ଆ, ଏପଟକୁ ଆ।
ଆଦି କାଇଁ? ଆଦି କାଇଁ ରେ? ଆଦି କାଇଁ ରେ? ବୁଲି ବୁଲି ଯିବା।
କାଲି ଯିବ ହରି ବାବୁ। ଯେ ମୁଁ ବାବୁ ମୁତୁ ଫୁତୁ କରିଦଉଛୁ ନା କଣ? ହସୁଛି। ମା ଡାକିଦେଲା ବୋଲି ମାକୁ ପିଲାର ଭଲ ଚିହ୍ନିଥାନ୍ତି।
ଗୁତୁ, ମୁଁ ଖୋଜୁଛି, ଦେଖିଲା ବଡ ମା ପାଖରେ। ମୁଁ ଦେଖିଲା ବେଳକୁ ବଡ ମା ପାଖରେ।
ମୁତୁ ମୁତୁ।
ଆଉ ତାକୁ କିଛି ଭିଡ଼ିଓ କରିବାକୁ।
ଏଇ ଗୋଟିକ ହିଁ ମୋର କଣ୍ଟେଣ୍ଟ। କାଲି ଏତେବେଳକୁ ଘୁମେଇ ଘୁମେଇ ଏଠି।
ଶ୍ରୀଦେବୀ ତ?
ହଁ, ତମେ ଆମର ଶ୍ରୀଦେବୀ।
ଶ୍ରୀଦେବୀ ମଲା ପରେ ମୁଁ ହେଇଛି।
ହଁ, ଶ୍ରୀଦେବୀ ଆଉ ମହେଶ୍ୱତା, ବୁଝିଲ? କହିଲୁ ଲୋ ଝିଅ, ମୁଣ୍ଡ କୁଣ୍ଡେଇ ଦେ ବୋଲି। ଯା ଘରକୁ ଯା, ଯା ଘରକୁ ଯା, ଘରକୁ ଯା। ତୁ ମୁଁ
Yeah. Came at 17. Damn.
ଏଠି ମାନେ ଗୋଟେ ମିଠା ଦେଇଥିଲେ ହଜବେଣ୍ଡଙ୍କର ସାଙ୍ଗ, ମାନେ ଡ୍ୟୁଟି ଇଏ ତ ସିଏ ଏଇଟା କେଉଁଠୁ ଗୋଟେ ଆଣିଥିଲେ, ପୁରା ଘିଅରେ ସେପଟୁ ଆଣିଥିଲେ ଚାଖିବାକୁ। ଏଗୁଡ଼ା ବି ଏଠି ମିଳେ, ଫିର୍ ବି ସେ ଦେଇଥିଲେ ତ ଆପଣଙ୍କ ସହିତ ସେୟାର କରିଦେଲି। ବହୁତ ହି ଟେଷ୍ଟି ଥିଲା ପୁରା।
ଏଡିଟିଂ କରିବି, ପୋଷ୍ଟ କରିବି, ବହୁତ ସାରା କାମ ଅଛି। ଆଉ ରୋଷେଇବାସ ନାହିଁ, ଅଣ୍ଡା ତରକାରୀ ସକାଳ ସବୁ ଅଛି, ଖାଇଦେବେ। ମୁଁ ଭିଡ଼ିଓ କାମଟା ସାରିଦିଏ, ଚାଲନ୍ତୁ ଫ୍ରେଣ୍ଡସ୍। ଦେଖିଥିଲେ କି ଯେମିତି ଆପଣମାନେ ସକାଳେ ଅଣ୍ଡା ତରକାରୀ କରିଥିଲି, ତ ଅଣ୍ଡା ତରକାରୀ ଏବେ ଗରମ କରିଦେଉଛି ଖାଇବାକୁ। ଏଠି ହଜବେଣ୍ଡଙ୍କର ମାଛ ଭାଜୁଛି, ରୁଟି କରିସାରିଲିଣି। ଏଇ ଟାଇପ୍ର ଅଛି ଆଜିର ରୋଷେଇ। ମୁଁ ଦେଇସାରି ଖାଇବାକୁ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସରିଯାଇଛି ଆମର ଖିଆପିଆ, ସମସ୍ତେ ଶୋଇପଡ଼ିଲେଣି। ବାପା, ବୋଉ, ସୋନୁ, ହଜବେଣ୍ଡ ସବୁ ଜେଝା ରୁମ୍ରେ ଜେଜେ ପଶିଗଲେଣି। ଆମେ ମା ଛୁଆ ବାକି ଅଛୁ ପଶିବାକୁ, କାହିଁକି ନା ଆପଣମାନଙ୍କୁ ଗୁଡ୍ ନାଇଟ୍ ଜଣେଇବାର ଅଛି। ଗୁଡ୍ ନାଇଟ୍ କରିଦେଇକି ଯିବୁ। ତା ପୂର୍ବରୁ ଝିଅ ପଳେଇଲା ବାଥରୁମ୍। ଓ ମୋ ପାଇଁ ଗୁଡ୍ ନାଇଟ୍ ଆଉ ଟାଟା କରିଦେବୁ। ଗୁଡ୍ ନାଇଟ୍ ଝିଅ ତରଫରୁ ଆଉ ଟାଟା। ଆଉ ବୋଉଙ୍କର ଜ୍ୱର ଭଲ ହେଇଯାଇଛି, ତ ମେଡ଼ିସିନ ଖାଇ ଖାଇ କାହିଁ କମେଇ ଦେଇଛନ୍ତି। ତ ଦିନ ଆଜି ବୁଲୁଛନ୍ତି, କିଛି କଥା ନାହିଁ, ଓକେ ଅଛନ୍ତି, ଓକେ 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 ଅଛନ୍ତି, ଓକେ ଓକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till take care, bye bye, ଠିକ୍।